ଆରେ, କ'ଣ ଏମିତି ନାଚୁଛନ୍ତି? ହଁ ଆଜ୍ଞା, ଆପଣମାନେ ଯାହା ଦେଖୁଛନ୍ତି ଠିକ୍ ଦେଖୁଛନ୍ତି। କାହିଁକି ନା ଏ ନାଚ ହେଉଛି ହରିନାମ ପ୍ରଚାର କରିବାର ନାଚ। ଯେତେବେଳେ ଅଷ୍ଟପରି କରାଯାଏ ବିଶ୍ୱର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, ଅଷ୍ଟପରିର ଶେଷ ଦିନ ଏମିତି ନଗର ଭ୍ରମଣ କରି ହରିନାମ ପ୍ରଚାର କରାଯାଏ। ଏ ହରିନାମ ପ୍ରଚାର କିଏ କରିଥିଲେ, କେଉଁଠୁ ଆଣିଥିଲେ, ମୁଁ ଆପଣମାନଙ୍କୁ କହୁଛି। ଯଦି ଭୁଲ ରହିବ କ୍ଷମା କରିବେ। ଏ ବି ମଧ୍ୟ ଗୋଟେ ବହୁତ ବଡ଼ ଭକ୍ତର ଗାଁ, ଯାହା ସାରା ବିଶ୍ୱ ଜାଣିଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଶୁଣନ୍ତୁ। ଯଦି ତା ଭିତରେ ଭୁଲ ରହିବ ମୋ କହିବାରେ, ତ ଆପଣମାନେ କ୍ଷମା କରିବେ। 600 ବର୍ଷର କାହାଣୀ। କୋଲକାତାର ନବଦ୍ୱୀପ ଗାଁରେ ଏକ ଛୋଟ ବ୍ରାହ୍ମଣ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଆଉ ସେ ସ୍ୱାମୀ ସ୍ତ୍ରୀଙ୍କର ସେଦିନ ଖୁସି କହିଲେ ନ ସରେ, କାହିଁକିନା ସ୍ୱାମୀ ଜଗନ୍ନାଥ ମିଶ୍ର ଏବଂ ସ୍ତ୍ରୀ ସଚୀଦେବୀଙ୍କର କୋଳରେ ସେଦିନ ଦ୍ୱିତୀୟ ସନ୍ତାନ ଜନ୍ମଲାଭ କରିଥିଲା। ଆଉ ସେଦିନ ଥାଏ ଫାଲ୍ଗୁନ ପୂର୍ଣ୍ଣମୀ। ଧୀରେ ଧୀରେ ସେ ପୁଅ ଯେତେବେଳେ ବଢ଼ିବାକୁ ଲାଗିଲା, ତାର ରଙ୍ଗ ଭାବ ଆଉ ଭକ୍ତି ଦେଖି ସାଧାରଣ ବ୍ରାହ୍ମଣ ପରିବାରରେ ଲୋକଙ୍କର ସୁଅ ଛୁଟୁଥିଲା। ଯାହାଙ୍କ ନାମ ବିଶ୍ୱମ୍ବର ଥିଲା ଏବଂ ପରବର୍ତ୍ତୀ ସମୟରେ ନିମାଇ ନାମରେ ନାମିତ ହେଲେ। ଛୋଟବେଳୁ ହିଁ ନିମାଇଙ୍କର ଆହୁରି ଭକ୍ତି, ବେଦ ବେଦାନ୍ତ ପ୍ରତି ଆଗ୍ରହ ଧୀରେ ଧୀରେ ନିମାଇଙ୍କୁ ଭଗବାନଙ୍କ ପ୍ରତି ଥିବା ପ୍ରେମରେ ଢଳେଇବାକୁ ବାଧ୍ୟ କରୁଥିଲା। କୁହନ୍ତି, ଛୋଟବେଳେ ନିମାଇ ବହୁତ କାନ୍ଦନ୍ତି, କେବେ ବି କାନ୍ଦ ବନ୍ଦ ହୁଏନି। ଆଉ ସେ କାନ୍ଦ ବନ୍ଦ କରିବା ପାଇଁ ତାଙ୍କ ମା ହରିନାମ ଶୁଣାଉଥିଲେ। ଆଉ ସେବେଠାରୁ ତାଙ୍କ ମା ନିମାଇଙ୍କୁ ମନେଇବା ପାଇଁ ଏହିଭଳି ପନ୍ଥା ଆପଣାଉଥିଲେ। ତାଙ୍କ ବର୍ଣ୍ଣ ଗୌର ହୋଇଥିବାରୁ ତାଙ୍କୁ କେହି କେହି ଗୌରାଙ୍ଗ ବୋଲି ଡାକୁଥିଲେ। ତାଙ୍କର ପ୍ରଥମ ସ୍ତ୍ରୀଙ୍କର ଦେହାନ୍ତ ପରେ ସେ ସେଇ ଗାଁର ସନାତନ ମିଶ୍ରଙ୍କ ଝିଅ ବିଷ୍ଣୁପ୍ରିୟାଙ୍କୁ ଦ୍ୱିତୀୟ ବିବାହ କଲେ। ମାତ୍ର 24 ବର୍ଷ ବୟସରେ ତାଙ୍କ ମା ଏବଂ ସ୍ତ୍ରୀଙ୍କୁ ଛାଡ଼ି ସେ ନଗର ନଗର ବୁଲି ହରିନାମ ପ୍ରଚାର କରୁଥିଲେ। କୁହନ୍ତି, ତାଙ୍କ ଦ୍ୱିତୀୟ ସ୍ତ୍ରୀ ବିଷ୍ଣୁପ୍ରିୟା ଲକ୍ଷ୍ମୀଙ୍କର ଅବତାର ଥିଲେ। ଏପଟେ ମହାପ୍ରଭୁ ଚୈତନ୍ୟ ବୃନ୍ଦାବନରେ ଅବସ୍ଥାନ କରିଥାନ୍ତି। ଆଉ ପ୍ରଭୁ ଚୈତନ୍ୟଙ୍କୁ ସ୍ୱପ୍ନାଦେଶ ହୁଏ କି ପ୍ରଭୁ ହରିଙ୍କର କଳିଯୁଗରେ ଜଗନ୍ନାଥଙ୍କ ରୂପ ହେବ। ତାପରେ 1515 ମସିହାରେ ଶ୍ରୀକ୍ଷେତ୍ର ଧାମ ଆସିଥିଲେ। କୁହନ୍ତି, ଯେବେ ତାଙ୍କର ଶେଷ ଜୀବନର ସମୟ ଆସିଥିଲା, ପ୍ରଭୁ ଚୈତନ୍ୟ ଜଗନ୍ନାଥଙ୍କ ପ୍ରତି ଆତୁର ଭାବ ହୋଇ ରତ୍ନସିଂହାସନ ଆଡ଼କୁ ଯିବା କ୍ଷଣି ଦ୍ୱାର ବନ୍ଦ ହୋଇଯାଇଥିଲା। ଆଉ ଯେତେବେଳେ ଅତି ଆତୁର ହୋଇ ଜଗନ୍ନାଥଙ୍କୁ କୁଣ୍ଢାଇ ପକାଇଥିଲେ, ସେତେବେଳେ ସେଇଠାରେ ହିଁ ସେ ଲୀନ ହୋଇଯାଇଥିଲେ ଜଗନ୍ନାଥଙ୍କ ଦେହରେ। ଜଗନ୍ନାଥ ହେଉଛନ୍ତି ଅବତାରମାନଙ୍କର କେନ୍ଦ୍ରବିନ୍ଦୁ। ସେ ନିର୍ଗୁଣ ନିରାକାର, ପୁଣି ସଗୁଣ ସାକାର ଅଟନ୍ତି। ସେ ଶୂନ୍ୟ ପୁଣି ପୂର୍ଣ୍ଣ ବ୍ରହ୍ମ। ବିବିଧତା ମଧ୍ୟରେ ଏକତା ହେଉଛି ତାଙ୍କର ଅନନ୍ତ ଲୀଳାର ବୈଶିଷ୍ଟ୍ୟ। ସେ ମଙ୍ଗଳମୟ ଓ କରୁଣାକର କଳ୍ପବଟ। ସେ ବ୍ରହ୍ମା, ବିଷ୍ଣୁ ଓ ରୁଦ୍ରଙ୍କ ଗୁଣାବତାର। ଆଜ୍ଞା ହଁ, ଏହା ହେଉଛି ସେଇ ଗାଁ ଯାହା ସାରା ବିଶ୍ୱ ଜାଣିଛି। ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଭକ୍ତ ଦାସିଆ ବାଉରୀ, ଯିଏ ଜଗନ୍ନାଥଙ୍କୁ ନିଜ ନଡ଼ିଆ ଦେଇଥିଲେ, ଭୁଜ ବଢ଼େଇ ପ୍ରଭୁ ନେଇଥିଲେ ନଡ଼ିଆ। ଯିଏ ପଞ୍ଚସଖାମାନଙ୍କୁ ନିଜ ଗୋଠ ଗାଡ଼ିଆରେ ରଥଯାତ୍ରା ଦର୍ଶନ କରାଇଥିଲେ, ଯିଏ ସ୍ତ୍ରୀଙ୍କ ଦେଇଥିବା ଶାଗ ଜାଉରେ ପ୍ରଭୁଙ୍କୁ ଦେଖିଥିଲେ। ଆଉ ଯେତେବେଳେ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା, କ'ଣ ମୋତେ ବର ମାଗେ, କିନ୍ତୁ ସେ ବର ଆକାରରେ କୌଣସି ବଡ଼ ଜିନିଷ ମାଗିନଥିଲେ। କେବଳ ମାଗିଥିଲେ, ପ୍ରଭୁ, ମୁଁ ଆପଣଙ୍କୁ ଯେବେ ମନରେ ଭାବିବି ସେବେ ତୁମ୍ଭ ଦର୍ଶନ ପାଇବି। ଆଜ୍ଞା ହଁ, ଏ ହେଉଛି ସେଇ ଗାଁ, ସେଇ ଗାଁର ଭକ୍ତମାନେ, ସେଇ ଗାଁର ବାସିନ୍ଦା, ଯେଉଁମାନେ ଅଷ୍ଟପହରି କରି ବିଶ୍ୱର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ହରିନାମ ପ୍ରଚାର କରନ୍ତି ଏବଂ ବିଶ୍ୱର କଲ୍ୟାଣ ପାଇଁ ଆଗେଇ ଚାଲନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।